ଭିକ ମାଗି ବଞ୍ଚୁଥିବା ରାଜୁ ନାମକ ଜଣେ ବ୍ୟକ୍ତି ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟି ନିଜ କଷ୍ଟକୁ ଅନ୍ୟମାନଙ୍କ ପାଇଁ ଆଶାରେ ପରିଣତ କରିଛନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ଶୀତର ଲହରୀ ଲାଗି ରହିଥିବାରୁ ଗରିବ, ବାସହୀନ ଏବଂ ନିଃସହାୟ ଲୋକଙ୍କ ପାଇଁ ଜୀବନ କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ଶୀତରୁ ନିଜକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଥିବା ବେଳେ ପଞ୍ଜାବର ପଠାନକୋଟର ଏକ କରୁଣାର ଉଲ୍ଲେଖନୀୟ କାହାଣୀ ସାମ୍ନାକୁ ଆସିଛି। ଭିକ ମାଗି ବଞ୍ଚୁଥିବା ଜଣେ ବ୍ୟକ୍ତି ଅଭାବୀ ଲୋକଙ୍କୁ କମ୍ବଳ ବଣ୍ଟନ କରି ନିଜ କଷ୍ଟକୁ ଅନ୍ୟମାନଙ୍କ ପାଇଁ ଆଶାରେ ପରିଣତ କରିଛନ୍ତି। ରାଜୁ ନାମକ ସେ ବ୍ୟକ୍ତି ଲୋକଙ୍କୁ ଶୀତଳ ତାପମାତ୍ରା ସହ୍ୟ କରିବାରେ ସାହାଯ୍ୟ କରିବା ପାଇଁ ଏକ କମ୍ବଳ ଲଙ୍ଗରର ଆୟୋଜନ କରିଥିଲେ। ନିଜ ପାଇଁ ବହୁତ କମ୍ ପରିମାଣର ସାମଗ୍ରୀ ଥିବା ସତ୍ତ୍ୱେ ରାଜୁ ବାସହୀନ ଅସହାୟଙ୍କ ମଧ୍ୟରେ ପ୍ରାୟ 500 କମ୍ବଳ ବଣ୍ଟନ କରିଛନ୍ତି। ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ଅନେକଙ୍କ ହୃଦୟ ଛୁଇଁଛି। କଷ୍ଟକର ସମୟରେ ମାନବିକତାର ଏକ ଶକ୍ତିଶାଳୀ ଉଦାହରଣ ଭାବେ ଠିଆ ହୋଇଛନ୍ତି ରାଜୁ।